କଥା ଆଉ କାମ ଭିତରେ ବହୁତ ଫରକ। ଏ ସରକାରଟି ଏଙ୍କର ପ୍ରଥମରୁ ଏମାନେ ଭାରି ବାଉସ୍ଫୋଟ ମରା, ବଡ଼ ବଡ଼ କଥା କହିବେ, ଏତେ କଥା କହିବେ ଯେ ଆପଣ ତୁରନ୍ତ ବିଶ୍ୱାସ କରିଯିବେ ଏମାନେ ବୋଧେ ଆସିଲେ ସବୁ ସମସ୍ୟା ସମାଧାନ କରିଦେବେ। ଦେଖୁନାହାନ୍ତି, କେନ୍ଦ୍ରରେ ନରେନ୍ଦ୍ର ମୋଦି ଯେତେ ଗୁଡ଼ିଏ ପ୍ରତିଶ୍ରୁତି, କୋଉ ଗୋଟିଏ ପ୍ରତିଶ୍ରୁତି ପାଳନ ହେଇଛି କହିଲେ? ଠିକ୍ ସେଇଭଳିଆ ଏମାନେ କଥାକୁହା କପିଳା, ୟାଙ୍କ କଥା ଆଉ କାମ ଭିତରେ ବହୁତ ଫରକ। ଏମାନେ କାମଟା କରି ଶିଖିନାହାନ୍ତି। ଗପିବା, ବଡ଼ ବଡ଼ କଥା କହିବା ଆଉ ଗଣମାଧ୍ୟମରେ ବଡ଼ ବଡ଼ ବିବୃତ୍ତି ଦେବା ୟାଙ୍କର ଏଇଟା ଗୋଟେ ଷ୍ଟ୍ରେଙ୍ଗଥ। ଏବଂ ପ୍ରଥମ କଥା ହେଉଛି, ଯେଉଁ ସରକାର ସେତେବେଳର ପୂର୍ବ ସରକାରକୁ କ୍ରିଟିସାଇଜ କରୁଥିଲା ଚାଷୀମାନଙ୍କ ସମସ୍ୟାକୁ ନେଇ, 6 ମାସରେ ଆସିଲା ପରେ ଚାଷୀମାନଙ୍କର କେମିତି ହକ୍ ମିଳିବ ସେ ବାବଦରେ ଗୋଟେ ପ୍ଲାନ୍ କରିବା କଥା, ପ୍ଲାନ୍ ଲେଆଉଟ୍ କରିବା କଥା, କରିଛନ୍ତି କି? ଆପଣ ଜାଣିଛନ୍ତି ଜଳବାୟୁର ପରିବର୍ତ୍ତନ ଅଛି, ଆପଣଙ୍କୁ ଗୋଟେ 10 ଦିନ 15 ଦିନ ପୂର୍ବରୁ ୱାର୍ଣ୍ଣିଂ ଆସୁଛି, ଗୋଟେ ଲୋ ପ୍ରେସର ହେବ, ବର୍ଷା ହେବ ଏଇ ଜିଲ୍ଲାରେ, ଆପଣ ସେଇ ଅନୁସାରେ ସବୁ ବ୍ୟବସ୍ଥା କରିବା କଥା ମଣ୍ଡିରେ। ଚାଷୀ କାହିଁକି ତା ଧାନ କାହିଁକି ଗଜା ହେବ? ଚାଷୀର ଧାନ କାହିଁ ଗଜା ହେବ? ସରକାର କ'ଣ ଏତେ ମାନେ ଗୋଟେ ନିକମ୍ମା ସରକାର, ଚାଷୀର ଧାନକୁ ସୁରକ୍ଷିତ ରଖିପାରିବନି, ବର୍ଷା ପାଣି ରକ୍ଷା କରିପାରିବନି? ଆଚ୍ଛା, ଯଦି ବି ଧାନ ଜମିରେ ଆଜି ଗଜା ପଡ଼ିଗଲା, ଗଜା ହେଇଗଲା, କ୍ଷତିପୂରଣ ଦେବା ପାଇଁ ଆପଣଙ୍କୁ ଏତେ ବିଭିନ୍ନ ପ୍ରକାର ଆଳ କ'ଣ ପାଇଁ? ବେନାମୀ ଚାଷୀ ଯେତିକି ଆପଣ ତୁରନ୍ତ 72 ଘଣ୍ଟା ଭିତରେ ଆପଣ କଲ୍ କରନ୍ତୁ ଏଇ ନମ୍ବରରେ, ସମସ୍ତେ କ'ଣ 72 ଘଣ୍ଟା ଭିତରେ କଲ୍ କରିପାରିବେ? 22 ଲକ୍ଷ ଲୋକ କଲ୍ କରିଦେବେ? ଆପଣ ପୁରା 42 ଲକ୍ଷ ଲୋକଙ୍କୁ ଆପଣ ବୀମା ହିତାଧିକାରୀ କରିପାରିନାହାନ୍ତି। 10 ବର୍ଷର ନରେନ୍ଦ୍ର ମୋଦି ସରକାର ରହିଲା ପରେ ଓଡ଼ିଶାର ପୂର୍ବୋଦୟରୁ ସୂର୍ଯ୍ୟ ଉଦୟ ହେବ? ଯଦି ଚାଷୀଙ୍କର ଭାଗ୍ୟର ପରିବର୍ତ୍ତନ ନାହିଁ, ଓଡ଼ିଶାର କେମିତି ଭାଗ୍ୟ ପରିବର୍ତ୍ତନ ହେବ? ଇଏ ସବୁ ସବୁଠାରୁ ବଡ଼ କଥା। ଏ କଥାକୁ ଆପଣମାନେ ବୁଝନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତୁ। ଇଏ କଥା କୁହା କପିଳା ସରକାର ଆଳୁ ଦାମ କମେଇଲେ, କମେଇ ପାରିଲେ? ପିଆଜ ଦାମ କମିଲା, ପନିପରିବା ଦାମ କମିଲା, ଯୋଉ ଜିନିଷପତ୍ର ଦରଦାମ କମିଲା, କୋଉ କଥାରେ? ଇଏ ରଙ୍ଗ ବଦଳାଇବା ସରକାର। ଆପଣ ଦେଖନ୍ତୁ ଚାରିଆଡ଼େ ରଙ୍ଗ କ'ଣ ରଙ୍ଗ ଲାଗିଛି। ପୂର୍ବ ସରକାର ସବୁଜ କରିଥିଲେ, ତାକୁ ଇଏ ଲିପି ପୋଛି ପୁଣି ଗେରୁଆ କରୁଛନ୍ତି। ଏ ବାପାଙ୍କ ପଇସା।
ଆଜ୍ଞା, ପୂର୍ବ ସରକାର ଠିକ ସରକାର?
ପୂର୍ବ ସରକାର ଠିକ ସରକାର ହେଇଥିଲେ ଲୋକେ କାହିଁକି ତାଙ୍କୁ ହଟେଇଥାନ୍ତେ? ପୂର୍ବ ସରକାର ଠିକ ନଥିଲେ ବୋଲି ଲୋକେ ତାଙ୍କୁ ହଟେଇଲେ। ଯୋଉ ସରକାରଟିକୁ ଆଣିଲେ ସିଏ କ'ଣ ବର୍ତ୍ତମାନ? ସିଏ ଗୋଟେ ଆଳୁ ସରକାର।